ମାର୍ଚ୍ଚ ଆରମ୍ଭରୁ କଲବଲ କଲାଣି ତାତି। ମାର୍ଚ୍ଚ ଆରମ୍ଭରୁ ହିଁ ଟାଇଁ ଟାଇଁ ଖରା, ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ଆଗାମୀ 2 ଦିନ ଯାଏ ବଢ଼ିବ ତାପମାତ୍ରା। ବିଶେଷକରି ଉପକୂଳ ଜିଲ୍ଲାମାନଙ୍କରେ ତାତି ଅଧିକ ରହିବ। ଗତକାଲି ବୌଦ୍ଧ, ବଲାଙ୍ଗୀରରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ 10 ସହରରେ ତାତି 37 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନ ହେବା ଯୋଗୁଁ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଝାରସୁଗୁଡ଼ାରେ କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ପ୍ରାୟ 38 ଡିଗ୍ରୀ ଥିଲା ବେଳେ ଆଜି କେତେ ହେବ, କ'ଣ ହେବ, ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଗତକାଲି 38 ଡିଗ୍ରୀ ପାଖାପାଖି ଝାରସୁଗୁଡ଼ା ଥିଲା, ମାର୍ଚ୍ଚରେ ଯଦି ଏମିତି, ତାପରେ ପାଖାପାଖି ଝାରସୁଗୁଡ଼ା ଜିଲ୍ଲାରେ ଜୁଲାଇ ପର୍ଯ୍ୟନ୍ତ ଗରମ ରହିବ।
ମାର୍ଚ୍ଚର ପ୍ରଥମ ସପ୍ତାହରୁ କାଲି ଦେଖା ହେଇଥିଲା 38 ଡିଗ୍ରୀ ଟେମ୍ପରେଚର ଥିଲା। ଆଉ ମାର୍ଚ୍ଚର ଶେଷ ସୁଦ୍ଧା ଇଏ କେତେ ଡିଗ୍ରୀକୁ ଅତିକ୍ରମ କରିବ ତାର କିଛି ଠିକଣା ନାହିଁ। ଲୋକ ଅସ୍ତବ୍ୟସ୍ତ ହେଇଗଲେଣି। 38 ଡିଗ୍ରୀ ଟେମ୍ପରେଚରରୁ ଲୋକ ଅସ୍ତବ୍ୟସ୍ତ ହେଇଗଲେଣି। ଦିନ 11ଟା ବେଳୁ ଲୋକ ଆଉ ଘରୁ ବାହାରୁ ନାହାନ୍ତି। ତ ଆଗକୁ ହୋଲି ଅଛି, ହୋଲିରେ ବି ଲୋକମାନଙ୍କର କ'ଣ ଅବସ୍ଥା ହେବ, କେମିତି ଖେଳିବେ, ସେ ନେଇକରି ସାଧାରଣ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ହେଇଗଲାଣି। ଲୋକ ଚାହୁଁଛନ୍ତି କି ଆଉ ଟିକେ ଖରା କମିଲେ ହୋଲିର ମଜା ନେଇପାରିବେ, ବଟ୍ କିନ୍ତୁ ଏସବୁ ଜଣାପଡ଼ୁନି। 38 ଡିଗ୍ରୀ ଟେମ୍ପରେଚର ଏବେ ହେଲାଣି, ଆଗକୁ କ'ଣ ହେବ କିଛି ତାର ହିସାବ ଲଗେଇ ହେଉନି।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ଖରା ଦେଖୁଛନ୍ତି, ଆଗାମୀ ଦିନରେ କେମିତି ଖରା ହେବ?
ଆରେ କ'ଣ କହିବା, ଏବେ ଆମେ ତ ଜାଣିଛୁ ଯେ ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ ପରଠୁ ଖରାଟା ଷ୍ଟାର୍ଟ ହେବା କଥା, କିନ୍ତୁ ଏବେ ତ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରୁ ଖରା ଏତେ ପ୍ରବଳ ହେଲାଣି, ତ ୟା ଆଗକୁ ଆହୁରି କ'ଣ ହେବ ତା ଭଗବାନଙ୍କୁ ଜଣା।
ପ୍ରଶାସନ କ'ଣ ପଦକ୍ଷେପ ନେବା କଥା?
ଆକ୍ଚୁଆଲି ହଁ, ପ୍ରଶାସନ ୟା ପାଇଁ ସଠିକ୍ ପଦକ୍ଷେପ ନେବା କଥା, ପାଣି ସ୍ପ୍ରିଙ୍କଲିଂ କରିବା କଥା। ଇଏ ରୋଡ଼ ବାଟଘାଟରେ ଆଉ ଯାଇ ଆସି ହେଉନି। ଯେଉଁ ପାଣିର ବ୍ୟବସ୍ଥା କରିବା କଥା ରୋଡ଼ ସାରା, ସେଇଟା ଏବେଠୁ କରିଦେବା କଥା।
ବିଲକୁଲ, ଏବେଠୁ କରିବାର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ଖରାର ପ୍ରକୋପ ଆହୁରି ବଢ଼ିବ, ସେତେବେଳେ ଗୋଟେ ପ୍ରକାରର ଅସମ୍ଭାଳ ହେବ ସ୍ଥିତି। ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।